ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭିକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ତ ନିହାତି ରାସନ କାର୍ଡ଼ ଥିବ ଏବଂ ସରକାର ଗୋଟିଏ ନିୟମ କରିଥିଲେ କି ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ର eKYC କରିନାହାନ୍ତି, ଆପଣମାନେ eKYC କରିନିଅନ୍ତୁ। ତ ଗୋଟେ ସମୟସୀମା ଡେଟ୍ ଦେଇଥିଲେ ଏବଂ ଆଜି କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ମନ୍ତ୍ରୀ, ସୂଚନା ରଖିଛନ୍ତି eKYC ଯେଉଁ ରାସନ କାର୍ଡ଼କୁ ନେଇକି ଯେଉଁମାନେ eKYC କରିନାହାନ୍ତି ତାଙ୍କର କ'ଣ ହେବ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ସୂଚନା ଦେଇଥିଲେ ଆଜି, ରାଜ୍ୟରେ କାହାର ହଠାତ୍ କଟାଯିବ ନାହିଁ ରାସନ କାର୍ଡ଼। ଆପଣମାନେ ଯଦି eKYC କରିନାହାନ୍ତି ତାହେଲେ ବି ଆପଣଙ୍କର ହଠାତ୍ କଟାଯିବନି, କିନ୍ତୁ ଆପଣମାନେ ଏଯାଏଁ କରିନାହାନ୍ତି ତାହେଲେ ଆପଣମାନେ କରିନିଅନ୍ତୁ। ମାର୍ଚ୍ଚ 31 ଯାଏଁ ଡେଟ୍ ଅଛି, ଆପଣମାନେ ଦୟାକରି କରିନିଅନ୍ତୁ। ତ ଦେଖନ୍ତୁ, ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ଼, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 30,00,734 ଲୋକ eKYC କରିନାହାନ୍ତି। ଆଜି ସୁଦ୍ଧା 30,00,734 ଲୋକ eKYC କରିନାହାନ୍ତି ଓଡ଼ିଶାରେ ଏବଂ 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ତ ଡେଟ୍ ଅଛି 31 ତାରିଖ ପର୍ଯ୍ୟନ୍ତ eKYC କରିବାର ସମୟସୀମା। ତ ଯେଉଁମାନେ ବି କରିନାହାନ୍ତି, ଆଉ 31 ପରେ ଆଉ ଡେଟ୍କୁ ଏକ୍ସଟେଣ୍ଡ କରାଯିବ ବୋଲି କିଛି ଲାଗୁନାହିଁ ଏମିତି, ତେଣୁକରି ଆପଣମାନେ 31 ମାର୍ଚ୍ଚ ପୂର୍ବରୁ eKYC କରିନିଅନ୍ତୁ। ତ ମନ୍ତ୍ରୀ ସୂଚନା ରଖିଛନ୍ତି, 31 ମାର୍ଚ୍ଚ ପରେ ଜଣାପଡ଼ିବ ଆଉ କେତେ ଲୋକ eKYC କରିନାହାନ୍ତି। ତ ଦେଖନ୍ତୁ, ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି eKYC କାହିଁକି ହୋଇନାହିଁ ତାହାର ଯାଞ୍ଚ ହେବ। ଆପଣ ଘରେ ଅଛନ୍ତି କିମ୍ବା ଘରେ ନଥାଇକି ମନେକର ରାଜ୍ୟ ବାହାରେ ଅଛନ୍ତି, ଯଦ୍ୱାରା କି ଆପଣମାନେ eKYC କରି ପାରି ନପାରନ୍ତି ମେ ବି, ତାହେଲେ ସବୁ ଡିଟେଲ୍ସ ଫିଲ୍ଡ ଭିଜିଟ୍ କରିକି ସେମାନେ ସୂଚନା ନେବେ। ତା ସହିତ ଦେଖନ୍ତୁ, 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଆବେଦନ ହୋଇଛି କେତୋଟି? 6,35,000 ନୂଆ ରାସନ କାର୍ଡ଼ ପାଇଁ ଆବେଦନ। ଏବେ ସେମାନଙ୍କ ସର୍ଭେ ଚାଲିଅଛି, 15 ଏପ୍ରିଲ ସୁଦ୍ଧା ସରିବ ସର୍ଭେ କାମ। ତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କର ସର୍ଭେ ଚାଲିଅଛି, ତାଙ୍କର ସର୍ଭେ କାମ ସରିବ 15 ଏପ୍ରିଲ। ତ ଦେଖନ୍ତୁ, ସର୍ଭେ ପରେ ନୂଆ ରାସନ କାର୍ଡ଼ ହିତାଧିକାରୀମାନେ ରାସନ ପାଇବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନେ 15 ତାରିଖ ପରେ, ଏବେ ସର୍ଭେ ଚାଲିଅଛି, 15 ଏପ୍ରିଲ ପରେ ଆପଣମାନଙ୍କୁ ରାସନ କାର୍ଡ଼ ଦିଆଯିବ, ନୂଆ ରାସନ କାର୍ଡ଼। ଏବଂ ନୂଆ ପୋର୍ଟାଲ ଖୋଲିଛି ଯେଉଁଥିରେ କି 50,000 ଆବେଦନ ଆସିଅଛି। ନୂଆ ପୋର୍ଟାଲରେ 50,000 ଆବେଦନ ହୋଇଛି ଯେଉଁଟାକି ରାସନ କାର୍ଡ଼ ପାଇଁ। ଏବଂ ଦେଖନ୍ତୁ, ମନ୍ତ୍ରୀ ଆଉ କହିଛନ୍ତି, ପୋଷଣ କେନ୍ଦ୍ର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗୁଜୁରାଟ ମଡ଼େଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲିବ ଏବଂ ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଓ ଚାଉଳ। କେଉଁଠି ମିଳିବ ନା ପୋଷଣ କେନ୍ଦ୍ରରେ ମିଳିବ, ଡାଲି ମିଳିବ, ଅଟା ମିଳିବ, ତେଲ ମିଳିବ ଏବଂ ଚାଉଳ ମିଳିବ। ଆପଣଙ୍କୁ ଗୋଟେ ଗୋଟେ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। ସେଇ କାର୍ଡ଼ ମାଧ୍ୟମରେ ଆପଣମାନେ ରାସନ କେନ୍ଦ୍ରରୁ ଆପଣମାନେ ରାସନ ଆଣିପାରିବେ। ଦେନ୍ ଦେଖନ୍ତୁ, ଆଉ କହିଛନ୍ତି ମନ୍ତ୍ରୀ, ପୋଷଣ କେନ୍ଦ୍ର ମାଧ୍ୟମରେ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ, ସରକାରୀ ସୁଲଭ ମୂଲ୍ୟ ଦୋକାନ ଗୁଡ଼ିକର ସୁଦୃଢ଼ୀକରଣ ଏବଂ ଖାଦ୍ୟ ସୁରକ୍ଷା ଦିଗରେ ଆହୁରି ଅନେକ ଜନକଲ୍ୟାଣକାରୀ ପଦକ୍ଷେପମାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ତ ଆପଣମାନେ ଜାଣିଲେ କି କ'ଣ ଜାଣିଲେ ନା ଆପଣମାନେ ରାସନ କାର୍ଡ଼ ଯେଉଁଟାକି eKYC ହୋଇନାହିଁ ତାଙ୍କର ହଠାତ୍ କଟାଯିବ ନାହିଁ। ତା ସହିତ ମାର୍ଚ୍ଚ 31 ଲାଷ୍ଟ ଡେଟ୍ ଅଛି, ଯେଉଁମାନେ eKYC କରିନାହାନ୍ତି କରିନିଅନ୍ତୁ, ଡେଟ୍ ଏକ୍ସଟେଣ୍ଡ ହୋଇନପାରେ। ତେଣୁକରି ଆପଣମାନେ ସମୟ ଥାଉ ଥାଉ ନିଜ କାମ ସାରି ଦିଅନ୍ତୁ, ନହେଲେ ଆପଣମାନେ ରାସନ ସୁବିଧାରୁ ବଞ୍ଚିଯିବେ ଆଉ ରାସନରେ ଯେଉଁ ଯେଉଁ ସୁବିଧା ମିଳୁଛି ଆପଣ ପାଇପାରିବେ ନାହିଁ। ତେଣୁକରି ଆପଣମାନେ eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ସର୍ଭେ ଚାଲିଅଛି। 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ସର୍ଭେ ଏବଂ ସର୍ଭେ ପରେ 15 ଏପ୍ରିଲ ପରେ ଆପଣଙ୍କୁ ନୂଆ ରାସନ କାର୍ଡ଼ ଦିଆହେବ। ତେଣୁକରି ଆପଣମାନେ ମଧ୍ୟ ଆଉ କମ୍ ସମୟରେ ନୂଆ ରାସନ କାର୍ଡ଼ ପାଇଯିବେ ଏବଂ ରାସନ କାର୍ଡ଼ର ସୁବିଧାରୁ ଆପଣମାନେ ଲାଭ ପାଇପାରିବେ। ତେଣୁକରି ଏ ରହିଥିଲା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଶା କରୁଛୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛୁ। ସୋ ଧନ୍ୟବାଦ। ଏବଂ ଆପଣମାନେ ଯଦି ଏଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଅଥେଣ୍ଟିକ୍ ଭିଡ଼ିଓ, ଜେନ୍ୟୁନ୍, ସଠିକ୍ ତଥ୍ୟ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଖ୍ୟତଃ ଆମେ ଫୋକସ୍ କରିଥାଉ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ, ଜନସାଧାରଣଙ୍କ ପାଇଁ, ମାଆମାନଙ୍କ ପାଇଁ। ଯେତେ ବି ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍ ଆଣୁଛନ୍ତି, ଚାଷୀମାନଙ୍କ ପାଇଁ ହେଉ କିମ୍ବା ମାଆମାନଙ୍କ ପାଇଁ ହେଉ କିମ୍ବା ଜନସାଧାରଣଙ୍କ ପାଇଁ ହେଉ, ଯେତେ ବି ସୁଭଦ୍ରା ଯୋଜନା, PM କିଷାନ ଯୋଜନା, CM କିଷାନ ଯୋଜନା, PM କିଷାନ ମନଧନ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁଭଦ୍ରା ଯୋଜନା ଯେତେ ବି ଆସୁଛି, ଆମେ ଯେଉଁ ରହିଲା PM Awas ଯୋଜନା, ସବୁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।